ଚାଲୁ ମୋ ସାଙ୍ଗର ମୋର ବୁଲିବାକୁ। ଟାଟା। ଯିବା।
ତ ଏଠି ସଫାରି ବି ଅଛି, ଆପଣ ଚାହିଁଲେ ଯାଇପାରିବେ।
ଖରା ଦିନ ପୁରା ଶୁଖିଯାଇଛି ସବୁ।
ସେଇପଟେ ସିଧା ଚାଲ। ଆମର ଦୋସା ଏବେ ଅର୍ଡ଼ର ହେଇଥିଲା, ଆସି ପହଞ୍ଚି ଯାଇଛି। ଆଗେ ଖାଇଦେବା, ଭୋକ ଜୋର କଲାଣି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। Hello friends, welcome back to new blog. ତ ଆଜି ହେଲା ମଣ୍ଡେ। ତ ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା। ତ ଆଜି ଫାଇନାଲି ବହୁତ ଦିନ ହେଲା ଇଚ୍ଛା ଥିଲା, ତ ସେଇଟା କେବେ ଫୁଲଫିଲ୍ ହେଇପାରୁନଥିଲା। ଠାକୁରଙ୍କୁ ଦର୍ଶନ କରିବି, କାହିଁକିନା କପିଳାସ ମୁଁ ବହୁତ ଥର ଯାଇଛି, କପିଳାସ ବହୁତ ଥର ଯାଇଛି, କେବେ ଠାକୁରଙ୍କୁ ମୁଁ ଦର୍ଶନ କରିପାରିନି ଭିଡ଼ ସକାଶେ, ମାନେ ବହୁତ ଲାଇନ୍ ଲାଗିଥାଏ, ସେଥିପାଇଁ ଦର୍ଶନ ହେଇପାରେନି। ତ ଆଜି ଫାଇନାଲି କପିଳାସ ଠାକୁରଙ୍କ ପାଖକୁ ଯିବି, ଦର୍ଶନ କରିବି, ଆସିବି, କାହିଁକିନା ବହୁତ ଦିନ ହେଲାଣି ଇଚ୍ଛା ଅଛି। ତ ସେପଟେ ଲିପୁ ବି ବାହାରିଗଲାଣି, ତ ଚାଲନ୍ତୁ ଯିବା। ଏବେ ଟାଇମ୍ ହେଇଛି 7ଟା ବାଜିଲାଣି, ତାକୁ 6ଟାରେ କହିଥିଲି, 7ଟା ହେଇଗଲାଣି। ତ ଚାଲନ୍ତୁ ଯିବା।
Hold me close till I get up. Time is barely on our side.
ମନ୍ଦିର ଚଲା, ତାପରେ।
I don't wanna waste what's left.
ନା, କିଛି ନାହିଁ, ଆଜ୍ଞା ମନ୍ଦିର ଚଲା।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go
ଏଇଟା ତାଙ୍କର ନା, କିନ୍ତୁ ଏଇ ଯୋଉ କିଛି ଜାଣିନି, ଏଇ ଯୋଉ ଇଏଟା ତାଙ୍କର।
through the wastelands, through the highways, till my shadow turns to sun rays. And
boat ଫୋଟ ଚାଲିବା ପାଇଁ ଯୋଉ ତାଙ୍କର ହଉଥିଲା, ଦେଖିଛି ବୋଟିଂ ହଉଥିଲା।
we'll go
ମୁଁ କେବେ ଟୋଟାଲ ଦେଖିନି ଆଜି ବୋଟିଂ କେବେ ହଉଛି।
through the highways. And
ଏଇଟା କାମ ହଉଥିଲା, ମୁଁ ଦେଖିଥିଲି। ଏଇଠୁ ଏତିକି ଏ ରୋଡଟା ଟୋଟାଲି ମୁଁ ବହୁତ ଦିନ ହେଲାଣି ଦେଖୁଛି, ଟୋଟାଲି କାମ ହିଁ ହଉନି।
ବହୁତ ଦିନ ବା କହୁଛି ଜଙ୍ଗଲ ବାଟ ଏଇପଟେ ଭଲ।
ଏଇପଟେ ଜଙ୍ଗଲ ବାଟ ନା, ଆଗ୍ରା ହାଟ ଲେଖା ହେଇଛି। ଚାରବାଟିଆର ରେଲୱେ ଷ୍ଟେସନ।
ଭାଇ, କପିଳାସ ଯିବା ପାଇଁ ଏପଟେ ବାଟ ଅଛି? କପିଳାସ ଯିବା ପାଇଁ?
ହଁ, ସେଇପଟେ ସିଧା ଚାଲ। ଏଇ ଷଣ୍ଢ ପାଖରୁ ଲେଫ୍ଟ ସାଇଡ୍ ଏପଟେ, ଏଠୁ ଇଆଡ଼େ ରାଇଟ୍ ସାଇଡ୍। ପୁରା ଥଣ୍ଡା ଲାଗୁନି ଆ ଭିତରେ? ଗଛ ଲୋକ କାଟି ଦଉଛନ୍ତି, ଗଛ ମତେ କିନ୍ତୁ ଗଛ ଲଗାନ୍ତି ସତରେ ଭଲ ଲାଗେ। ହଁ, ଏଇଗୁରା ବା ମୁଁ କହିଲି ଭିଉ ପୁରା ବଢିଆ ଦେଖାଯାଉଛି। ଗଛ ଗୁରା କଟା ହେଇ କୁଆଡ଼େ କୁଆଡ଼େ ବାଟ ପଡ଼ିଛି ବୋବାଲ ଦେଖାଯାଉଛି। ତାରିଣୀ ମନ୍ଦିର ନା?
ଗେଟ୍ଟା ବଢ଼ିଆ ଲାଗୁଛି। ହଁ।
ହଁ, ବୁଲଉଛି।
ହଁ, ସାମ୍ନା ଗୋଟେ। ତ ଏବେ ଆମେ ଆସିକି କପିଳାସ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ବିଜୟସ୍ଥଳୀ। ଆଉ ଗୋଟେ ଗେଟ୍। ସାଇଡ଼ରେ ଟିକେଟ୍ ଅଛି, ସାଇଡ଼୍ ରାଇଟ୍ ସାଇଡ଼୍।
ବେଲପତ୍ର ଆଜ୍ଞା ଗୋଟେ ଠାକୁରଙ୍କ ପାଇଁ ରତ୍ନଫୁଲ ବେଲପତ୍ର 20 ଟଙ୍କା ଆଜ୍ଞା ଠାକୁରଙ୍କ ପାଇଁ।
ଟିକେଟ୍ କେତେ ଭାଇ?
ଠାକୁରଙ୍କ ପାଇଁ ଘର ପରି।
ତଳେ ଏଠି ବହୁତ ଗୁଡ଼ାଏ ଭୋଗ ଦୋକାନ ବି ଅଛି। ଏଇଟା ହେଉଛି ପାର୍କିଂ। ୱାଓ। ତ ଏଇଟା ହେଉଛି ବାରବାଙ୍କି ରାସ୍ତା, ଯେଉଁଟା 12ଟା ବାଙ୍କ ଅଛି ଉପରକୁ ଯିବା ପାଇଁ। ଗାଡ଼ି ନେଇକି ଆପଣ ଯାଇପାରିବେ, ବାଇକ୍ ନେଇକି, କାର୍ ନେଇକି ବି ଯାଇପାରିବେ। ଯଦି ଆପଣ ବସ୍ରେ ଆସୁଛନ୍ତି, ତ ବସ୍ଟା ରଖିବା ପାଇଁ ପଡ଼ିବ ଏଇଠି ପାର୍କିଂରେ। ତ ତାଙ୍କର ଯେଉଁ ଟ୍ୟାକ୍ସି ସବୁ ଅଛି ଏଇଠି, ମାନେ ବୋଲେରୋ, ସ୍କର୍ପିଓ ଅଛି, ଏଇଠୁ ବୁକ୍ କରିକି ଆପଣ ଉପରକୁ ଯାଇପାରିବେ ଯଦି ବସ୍ରେ ଆସୁଛନ୍ତି। ଆଉ ଯଦି ଆପଣ ପାହାଚ ପଟେ ଯିବା ପାଇଁ ଚାହୁଁଛନ୍ତି, ତ ଏଇ ଗେଟ୍ରେ ସିଧା ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା। ବୋଲବମ୍ ସମୟରେ ଏଗୁଡ଼ା ପୁରା ଭିଡ଼। ଏଇଟା ହେଉଛି କ'ଣ କହିଲୁ, ବୁଢ଼ାଲିଙ୍ଗ ଯେଉଁ ମନ୍ଦିର।
ଏଇଠି ପାଣି ଢାଳି ଲୋକ ରହିଯାଆନ୍ତି, ଉପରକୁ ଚଢ଼ନ୍ତି।
ହଁ, ତତେ କିଏ କହିଲା?
ମୁଁ ଦେଖି ମାନେ ଇଏ ରହିଲା।
ସବୁବେଳେ ସମସ୍ତେ ଗାଡ଼ିରେ ଯାଉଛନ୍ତି ଭାରି ଉପରକୁ। ଠାକୁରଙ୍କ ପାଖକୁ ଟିକେ ଯିବା ପାହାଚ ପଟେ। ବନଦୁର୍ଗା ମନ୍ଦିର।
ବାପା ବନ
ନନା, ଇଏ ନୂଆ ପାହାଚ ସବୁ ଇଏ କେବେଠୁ ହେଲାଣି ସବୁ ତିଆରି? 160? କ'ଣ 160ଟା ତିଆରି ହେଇଛି?
ଆଉ 1200 ରହିଲା।
ଆଚ୍ଛା, ଇଏ କେବେ ତିଆରି ହେଇଛି? ରେଲିଂରେ ତ ଲାଗିନଥିଲା। ଏ ଯେଉଁ ରେଲିଂ ସବୁ ଲାଗିଛି ଷ୍ଟିଲ୍ର, ଏ ତ ଲାଗିନଥିଲା ବାଡ଼ା ଗୁରା।
କଣ କହିଲେ ବାପା?
ମୁଁ କହିଲି, ଏଇ ଯେଉଁ ଷ୍ଟିଲ୍ର ରେଲିଂ ସବୁ ଲାଗିଛି ବାଡ଼ା ଗୁରା, ଇଏ ଲାଗିନଥିଲା, ଏଇଟା କେବେ ଲାଗିଛି? ଏବେ ଲାଗିଛି ବୋଧେ?
ଏଇ ବାଡ଼ଗୁଡ଼ା?
ହଁ।
ବାଡ଼ଗୁଡ଼ା ଆଗେ ହେଇଥିଲା, ପାଉଛ ଗୁଡ଼ା ଏବେ ହେଇଛି।
ଆଚ୍ଛା, କି ଶାନ୍ତି ବା! କ'ଣଟା ବୋବଉଛି, କିଛି ସାଉଣ୍ଡ ଜଣା ପଡୁନି। ଝିଣ୍ଟିକା ବୋବଉଛନ୍ତି। ମନ୍ଦିର ଉପରେ ଭିଡ଼ ଅଛି ଭାଇ? ଫାଙ୍କା? ଠାକୁରଙ୍କ ଦର୍ଶନ କଲ? ଚାଲ। ଓ, ଏତେ ବଢ଼ିଆ ଗଛଟାରେ ଦେଖୁନ, ସେଠି କଟା ହେଇକି ନାଁ ଲେଖା ହେଇଛି, ଏଠି ସବୁ କିଏ ଗୋଟେ ଲେଖିଛି କାଟି କୁଟିକି। କ'ଣ କହିବ?
କିନ୍ତୁ ଗୋଟେ ସେଲ୍ଫିରେ ମତେ ଦେଖିନି ଫଟୋଟା କେମିତି ଲାଗୁଛି।
ଭିଉ କିନ୍ତୁ ଅଲଗା ପ୍ରକାର ଲାଗୁଛି।
ଦେଖନ୍ତୁ।
ନାଇଁ, କାଲି ଯିବି ନା। ନାଇଁ, କାଲି ଯିବି ତମ ଆଡ଼େ କାଲି, ଆଜି ନାଇଁ।
ତ ନୂଆ କାମ ଯେଉଁ ପାହାଚର ହେଇଛି, ଜଷ୍ଟ ସେ ଗଣେଶ ମନ୍ଦିର ପର୍ଯ୍ୟନ୍ତ ଅଛି। ତାପରେ ଇଆଡ଼େ ପୁରୁଣା ଯେମିତି ଯାହା ଥିଲା ଆଗରୁ। କିନ୍ତୁ ଯାହା ବି ହେଲେ ପାହାଡ଼ିଆ ଜାଗା ସବୁ ପୁରୁଣା ପାହାଚ ଦେଖିଲେ ବଢ଼ିଆ ଲାଗେ। ସେ ଯେଉଁ ନୂଆ କାମ ଗୁରା ହେଇଛି ଘଷା ଘଷି ହେଇକି, ଗାର୍ଡ଼େନ୍ ବୁଲିଲା ଭଳିଆ ଲାଗୁଛି। ଏ ପାହାଚ ଥଣ୍ଡା ଲାଗୁନା? ପୁରା ରେଲ ପଥର, ପୁରା ପାହାଡ଼ ସେଗୁରା ଯେଉଁ ଘଷା ହେଇକି ହେଇଛି। ଏ ଆରି ଉପରେ କରିଦଉଛନ୍ତି ଆଉ।
ମଝିରେ ମଝିରେ ଏଇଭଳିଆ ଗୋଟେ ତୀଖ ପଡ଼ୁଛି ଗୋଟେ ଗୋଟେ, ଅବସ୍ଥା ଖରାପ ପୁରା, ଉଠାଣି ପୁରା। ଆଜି ମୋ ସହିତ ଅଛି ପୁଣି ଲିପୁ ଭାଇ, ଯାହାକୁ ବଡ଼ମା ବ୍ଲକରେ ଆପଣ ଦେଖିଥିଲେ। ଦେଖିଲୁ ତ, ଭଲ ପାଣି ଅଛି, ଦେଖିଲୁ?
ହଁ, ଭଲ ପାଣି।
ଦେଖିଲୁ, ହାତରେ ଦେଖିଲୁ, ସଫା। ସେଠି ଗୋଟେ କ'ଣ କୁମ୍ଭୀର ପାଟିରେ ପାଣି ବାହାରିଲାଣି। ଖରା ଦିନ ଶୁଖି ଯାଇଛି, ଝର ପକେଇ କୋଉଠି କ'ଣ ଆସୁଛି ପାଣି। ଯା। ମୂର୍ତ୍ତି ଗୋଟେ କାମ ଚାଲିଛି ନା, ରଙ୍ଗ ହଉଛି ବୋଧେ। ଏଇଟା ସିମେଣ୍ଟରେ ହେଇଛି, ବଢ଼ିଆ ଲାଗୁଛି କିନ୍ତୁ। ହଁ, ପାହାଡ଼ ଏଠି ଝରଣା ପାଣି, ଥଣ୍ଡା ପାଣି। ପାଣି ପୁରା ଖସିକି ଯାଉଛି, ବୋବାଲ ଦେଖାଯାଉଛି। ବର୍ଷା ଦିନ ନାହିଁ ଏବେ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଆସୁଛି।
ଖାଇଲା ବେଳକୁ ବୋଧେ ବାରଟା ହେଇଛି।
ହଁ ହଉ, ଓହ୍ଲେଇଲା ବେଳକୁ ଜଣା ପଡ଼ିବନି।
ଜଣା ପଡ଼ିବନି, ତଥାପି ଓହ୍ଲେଇକି ଗୋଟେ ନିଶ୍ୱାସରେ ଆସିପାରିବି।
ଆସିବ। ଦହି ପାଣି ବ୍ୟବସ୍ଥା ବି ଅଛି ବାଟରେ। ମଉସା, ଦହି ପାଣି କ'ଣ ଗ୍ଲାସ୍ କେତେ କ'ଣ? 10 ଟଙ୍କା। ଆସିଲା ବେଳେ ଦେଖିବା। ଏ ବଢ଼ିଆ କ୍ୟୁଟ୍ ଛୁଆଟା ହେଇଛି ବେ। ଏ ବଢ଼ିଆ ଛୁଆଟା ହେଇନି। ରଘୁନାଥ ଜୀଉ ମନ୍ଦିର ନା? ଟପ୍ ଦେଖୁଛୁ କେତେ ତୀଖ ଦେଖିଲୁ।
ଏଠି ଖାଉତ ପିଉତ। ସେଟା କି ତୀକ୍ଷ୍ଣ ହେଇଛି ଦେଖିଲୁ, ପୁରା ସାର୍ପ ହେଇଛି ପାହାଚଟା ଦେଖିଲେ।
ଆରେ ଚପଲ ଷ୍ଟାଣ୍ଡ କିରେ? ହଁ, ଭିଡ଼ ଅଛି ଆଉ ମନ୍ଦିର ନା। ହଁ।
ଗାଡ଼ି ଗାଡ଼ି ଏପଟେ ପଳେଇ ସେଥିପାଇଁ।
ହଁ, ଚଢ଼ି କିନ୍ତୁ ବହୁତ କମ୍ ଲୋକ ଆଉଛନ୍ତି। ଓହୋ, କି ଥଣ୍ଡା ପବନ ଦଉଛି ରେ। ଏଇଠି ଥଣ୍ଡା ପାଣି ଅଛି। ଖରାରେ ବୁଲି ବୁଲି ପୁରା ଅବସ୍ଥା ଖରାପ। ଯାହା ହଉ, ଖୁସି ଲାଗିଲା, ଥଣ୍ଡା ପାଣି ବ୍ୟବସ୍ଥାଟା ଏଠି ଗୋଟେ ନୂଆ କରିଦେଇଛନ୍ତି। ଚିଲ୍ଡ ପାଣି ପୁରା ପିଇଦେବା। ବହୁତ ସାରା ଖେଳଣା ଦୋକାନ, ଭୋଗ ଦୋକାନ ବି ଅଛି ସାଇଡ଼ରେ।
ଚାଲ।
ଭାଇଟା କ'ଣ ଯୋଉ ଠାକୁରଙ୍କ ପ୍ରସାଦ ପାଇଁ କ'ଣ କେମିତି ରେଟ୍?
ପ୍ରସାଦ ପାଇବା ପାଇଁ ଟିକେଟ୍ କଲେ ମିଳିବ।
ଟିକେଟ୍ କଲେ ମାନେ କ'ଣ କେମିତି ରେଟ୍ ତାର?
70 ଅଛି, 100 ଅଛି। ସ୍ପେଶାଲଟା 100 ଟଙ୍କା, ଜେନେରାଲଟା 70 ଟଙ୍କା।
ଆଚ୍ଛା, ମାନେ କେତେଟାରୁ କେତେଟା ବାହାରୁଛି?
ଆଉ ଖାଇଲେଣି ଲୋକ।
ଓ, କ୍ଲାସ୍ ଲାଗୁଛି। ମାଙ୍କଡ଼ ମାନଙ୍କୁ ଖାଇବାକୁ ଦିଆଯାଇଛି ନା? ମନ୍ଦିର ଚାରିପଟ ଭିଉ ଏମିତି କିଛି ଅଛି। ଏ ଗୋଟେ ଝରଣା ପାଣି ଆଉଛି ନା? ମୁଁ କହୁନଥିଲି ସେଇପଟେ ଗୋଟେ ବାହାରିବ କାନ୍ଥ କରରେ ଦେଖ। ଅବିକା ମାନେ କ'ଣ କହିଲୁ, କମ୍ ଆସୁଛି। ବର୍ଷା ଦିନ ଅଲଗା ପ୍ରକାର ଆସିବ ପାଣି। ଠାକୁରଙ୍କ ଯୋଉ କ'ଣ କହିଲୁ, ଟିକେଟ୍ ବୁକିଂ କଲେ ସାଙ୍ଗେ ସାଙ୍ଗେ ଏଇଠି ଦଉଛନ୍ତି ବୋଧେ ଆଉ ନା?
କେତେ କହିଲା କ'ଣ କହିଲୁ?
70 ଟଙ୍କା ବା ଇଏଟା ନର୍ମାଲ, 100 ଟଙ୍କା ହେଉଛି ସ୍ପେଶାଲଟା।
ଏଠି ବି ଅଛି ନା? ସେଇଟା କି ମନ୍ଦିର? ହଁ, ଦେବସଭା ଲେଖା ହେଇଛି ଭାଇ। 1 କିଲୋମିଟର ଜମା ବି 1 କିଲୋମିଟର ବାଟ ନୁହଁ, ନିହାତି 2 କିଲୋମିଟର 2.5 କିଲୋମିଟର ହେବ। ମାନେ ତଳୁ ଯେତିକି ଆସିଲ, ଉପରକୁ ଆହୁରି ସେତିକି।
ଏଇଠି ପଳେଇ ଆସନ୍ତୁ, ଏଇଠି ଖରା ହେଇଛି ଟିକେ।
ଏଇଟା କୋଉ ମନ୍ଦିର ଆକ୍ଚୁଆଲି? ସେଇ ତଳ ମନ୍ଦିର ଭଳିଆ ତ ଦେଖାଯାଉଛି। ସେଠି ଆଉ ଗୋଟେ କ'ଣ ଅଛି କି? ସବୁ ଗଛରେ ଗୋଟେ ଗୋଟେ ହେଇଯାଇଛି ପୁରା, ଦେଖୁନ।
ଗଛର
କେଜାଣି ଏଇଟା ଗୋଟେ କ'ଣ, ସବୁ ଗଛ ଡାଳରେ ପୁରା ମାଡ଼ି ଯାଇଛି, ଆମ୍ବ ଗଛ ଡାଳରେ। ଟପ୍ ଉପର ଭିଉଟା କିଡ଼ି କିଡ଼ି ଦେଖାଯାଉଛି ନା?
ଓ ମୁସ୍କିଲ ଲାଗୁଛି।
ତ ଏଇଟା ହେଉଛି ବାରବାଙ୍କି ରାସ୍ତା। ଏପଟେ ଆସିଲେ ଆପଣ ଏଇଠି ବାହାରି ପାରିବେ। ଏଇଟା ହେଉଛି ଗେଟ୍ଟା ଏଇଠି ମନ୍ଦିରକୁ ଯିବା ପାଇଁ ଏପଟେ। ତ ଆପଣ ଯଦି କାର୍ରେ ଆସିବେ, ଏଇଠି ପାର୍କିଂ କରିକି ଲେଫ୍ଟ ସାଇଡ଼୍ରେ ମନ୍ଦିରକୁ ବାଟ ଅଛି, ଏପଟେ ଯାଇପାରିବେ। ତ ବହୁତ ବଢ଼ିଆ ଦର୍ଶନ ହେଲା ଠାକୁରଙ୍କର, ବହୁତ ବଢ଼ିଆ ଲାଗିଲା। ଲୋକ ବି ଭିଡ଼ ଠିକ୍ଠାକ୍ ଅଛି, ନର୍ମାଲ, ଯେହେତୁ ଆଜି ସୋମବାର ଅଛି। ତ ସବୁବେଳେ ଆମେ ଗାଡ଼ିରେ ଆସୁ, ଆଜି ଭାବିଲୁ ଏତେ ଦିନ ପରେ ଚାଲିକି, ବହୁତ ଦିନ ହେଲାଣି ଆସିନୁ। 1352 ପାହାଚ ଚଢ଼ିକି, 1352 ତ ଭାଇ ନୁହଁ, ପାହାଚ ବଢ଼ିଗଲାଣି ବହୁତ, 1400 ପାଖାପାଖି ପ୍ଲସ୍ ହେଇଯାଇଥିବ। ତ ବହୁତ ଖୁସି ଲାଗିଲା। ତ ବାରବାଙ୍କି ରାସ୍ତା ପଟେ ଆପଣ ଚାହିଁଲେ ନିଜ ବାଇକ୍ ନେଇକି ଆସିପାରିବେ, ନିଜ କାର୍ ନେଇକି ଆସିପାରିବେ। ଆଉ ଯଦି ଆପଣ ବସ୍ ହେରିକାରେ ଆସୁଛନ୍ତି ବୁଲାବୁଲି କରିବା ପାଇଁ, ତ ବସ୍ ତାଙ୍କର ରହିବ, ସେ ପାର୍କିଂରେ ତଳେ ରହିବ। ତ ତାଙ୍କର ପ୍ରାଇଭେଟ୍ ଗାଡ଼ି ଯେଉଁମାନେ ଅଛି, ସ୍କର୍ପିଓ, ବୋଲେରୋ ଟାଇପ୍ର ସବୁ ଅଛି, ତ ସେମାନେ ଗୋଟେ ଗାଡ଼ିରେ 10 ଜଣ ସେମାନେ ନେଇକି ଆସୁଛନ୍ତି। ଫୁଲ୍ ହେଲେ ସେମାନେ ନେଇକି ଆସିବେ, ଅଳ୍ପ ହେଲେ ଆଣିପାରିବେନି। ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଅଳ୍ପ ଜଣ ଥିବେ, 10 ଜଣ ହେଲେ ସେ ଛାଡ଼ିବ ଗାଡ଼ି, ଉପରକୁ ନେଇକି ଯିବ, ପ୍ଲସ୍ ନେଇକି ଆସିବ। ତ ତାର ପ୍ରାଇସ୍ ହେଉଛି 600 ଟଙ୍କା ପଡ଼ିଯିବ 10 ଜଣକୁ। ତ ଆମର ଆକ୍ଟିଭା ନେଇକି ଆସିଥିଲୁ, ତ ଆମକୁ ଗାଡ଼ି 20 ଟଙ୍କା ପଡ଼ିଲା ଟିକେଟ୍। ବାବାଙ୍କ ଦର୍ଶନ କିନ୍ତୁ ବହୁତ ଶାନ୍ତିରେ ହେଲା, ବହୁତ ବଢ଼ିଆ ହେଲା। କେବେ ଦେଖିନଥିଲି, ବହୁତ ଥର ଆସିଛି, ବଟ୍ ଲାଇନ୍ ବହୁତ ଲମ୍ବା ଥାଏ, ଦେଖି ହୁଏନି। ତ ଯାହା ହଉ, ଏଥର ବାବାଙ୍କ ଡୋରି ଲାଗିଲା। ଆମେ ଆସିଥିଲୁ କେତେ, ସକାଳ 7ଟା ପାଖାପାଖିରେ ଆସିଥିଲୁ। ତ ଏବେ ଟାଇମ୍ ହେଲାଣି 11:42, ଭାଇ 12ଟା ବାଜିବା ପାଖାପାଖି ହେଲାଣି। ଆମେ ରହି ରହି ବହୁତ ଗଲୁ, ଚାଲିକି ଗଲୁ ନା, ତ ଟାଇମ୍ ଟିକେ ଲାଗିବ, ରେଷ୍ଟ ନେଇ ନେଇକି ଉପରକୁ ଯିବା। ତ ମନ୍ଦିର ସେଠି ବୁଲାବୁଲି ହେଲା, ଦର୍ଶନ କଲୁ। ତ ଏବେ ଆମେ ରିଟର୍ନ ଯିବା ତଳକୁ। ତାପରେ ସେଠୁ ଯାଇକି ଢେଙ୍କାନାଳ ଆସିଛ ମାନେ ଭାଇ ପ୍ରସିଦ୍ଧ ବରାରେ ଯଦି ନ ଖାଇକି ଯିବା ତ ଟ୍ରିପ୍ ଅଧୁରା। ତ ସକାଳୁ କିଛି ଖାଇନି, ଦିନ 12ଟା ବାଜିଲାଣି। ଠାକୁରଙ୍କ ପାଦୁକ ବେଲପତ୍ର ଯାହା ଖାଇଥିଲି। ତ ଏବେ ଯିବା।
ଜରି ତଳେ ବି ଖରା ପଶିଯିବ, ଆଉ ହାତ ଛାଡୁଛି।
ତ ଫାଇନାଲି ମନ୍ଦିର ବୁଲା ସରିଲା, ଏବେ ଯିବା, ଭୋକ କଲାଣି ଜୋରସେ, ଖାଇକି ଘରକୁ ଯିବା। ଚାଲନ୍ତୁ। ତ ଏଠି ସଫାରି ବି ଅଛି, ଆପଣ ଚାହିଁଲେ ଯାଇପାରିବେ। ଯେମିତିକି ନର୍ମାଲ ହାତୀ ହେରିକା ବି ରହୁଛନ୍ତି ତା ଭିତରେ, ପୁରା ବଡ଼ ରାଉଣ୍ଡ ଗୋଟେ ମରେଇବେ। ଏଠି ଦେଖିପାରୁଥିବେ ଅନଲାଇନରେ ବୁକିଂ ତାଙ୍କର। ଗୋଟେ ଗାଡ଼ିରେ 6-7 ଜଣ ଯାଇପାରିବେ। ପାଖାପାଖି 2500 ଟଙ୍କା, ମୁଁ ଯେତିକି ବୁଝୁଥିଲି, 2500 ଟଙ୍କା ଖଣ୍ଡେ ପଡ଼ୁଛି। ୱେବସାଇଟ୍ଟା ଏଇଠି ଲେଖା ହେଇଛି, ଦେଖିପାରୁଥିବେ। କେତେ ଆମ୍ବ ନା, ଗଛ ସାରା ପୁରା ଭର୍ତ୍ତି। ଏଇଟା କି ଆମ୍ବ? ସୁନ୍ଦରୀ ଆମ୍ବ ନା କ'ଣ? ତ ଏଇଟା ହେଉଛି ସାଇବାବା ମନ୍ଦିର, ଢେଙ୍କାନାଳ ଆମର ବଜାରରୁ ଏପଟ ସାଇଡ଼ରୁ ଯଦି ଆପଣ ସିଧା ଯିବେ କପିଳାସ ଆଡ଼କୁ, ତ ଏଇଟା ରାଇଟ୍ ସାଇଡ଼୍ରେ ପଡ଼ିବ। ଏଠି ଅନ୍ନପ୍ରସାଦ ସେବନ ବି ମାନେ ବ୍ୟବସ୍ଥା ରହୁଛି ଦିନ ଟାଇମ୍ରେ ଠାକୁରଙ୍କର। ତ ଆପଣ ଚାହିଁଲେ ଖାଇପାରିବେ। ବହୁତ ବଢ଼ିଆ ମନ୍ଦିରଟି। ତ କପିଳାସ ଯେବେ ବି ଆସୁଛନ୍ତି, ନିହାତି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ମନ୍ଦିର। ତ ଏପଟେ ଅଛି ଜୋରନ୍ଦା ଗାଦି ଯିବା ପାଇଁ ରାସ୍ତା। ଯଦି ଆପଣ କପିଳାସରୁ ଢେଙ୍କାନାଳ ବଜାର ଉପରକୁ ଯିବା ପାଇଁ ଚାହୁଁଛନ୍ତି, ଗଲାବେଳେ ଡାହାଣ ପଟେ ପଡ଼ିବ, ରାଇଟ୍ ସାଇଡ଼୍ରେ ଦେଖାଇଥିବ ପୋଷ୍ଟର, ଦେଖିପାରିବେ। ଏଇଠି ଲେଖା ହେଇଛି 15 କିଲୋମିଟର ଜୋରନ୍ଦା ଗାଦି, ଏଇପଟେ ଯାଇପାରିବେ।
ଏବେ ଆସି ପ୍ରସିଦ୍ଧ ବରାରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରୁ, ଭୋକ ଜୋର କଲାଣି, ଖାଇଦେବା। କ'ଣ ହେଉଛି? ଦୋସା। ଆମର ଦୋସା ଏବେ ଅର୍ଡ଼ର ହେଇଥିଲା, ଆସି ପହଞ୍ଚି ଯାଇଛି। ଆଗେ ଖାଇଦେବା, ଭୋକ ଜୋର କଲାଣି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଦୋସା ମସ୍ତ ଟେଷ୍ଟ ଅଛି। ଦୋସା ଏବେ ସରିଲା, ଏବେ ବରାଟା ଟେଷ୍ଟ ହେବ। ଢେଙ୍କାନାଳର ପ୍ରସିଦ୍ଧ ବରା। ବରା ଆସିଯାଇଛି, ତା ସହିତ ଷ୍ଟିମ୍। ଏଇଟା ଭାଇ କିନ୍ତୁ ମସ୍ତ ଜିନିଷଟା। ଏଇଟା ଖାଇକି ଆଗରୁ ଟ୍ରାଏ କରିଛି, ପୁରା ଗଜବ ପୁରା। ବରାଟା ଭାଇ ମସ୍ତ ଅଛି। ଅନେଇଲି ଚାଲ।
In 200 meters, your destination will be on the right.
Dhenkanal ବିଜ୍ଞାନ କେନ୍ଦ୍ର ଦେଖିପାରୁଥିବେ, ସାଇନ୍ସ ପାର୍କ। ଭାଇ, ଟିକେ ଟାଇଟ୍ ନା ସେପଟେ? କେତେ ଟଙ୍କା?
40 ଟଙ୍କା, ଗାଡ଼ି 45।
ସାଇନ୍ସ ପାର୍କର ଟିକେଟ୍ ଏମିତି କିଛି ଅଛି, ପର୍ ପର୍ସନ୍ ପଡ଼ିଲା 20 ଟଙ୍କା। ଆଉ ଟୁ ହ୍ୱିଲର୍ ଯଦି ନେଇକି ଆସିବେ ତ 5 ଟଙ୍କା ପଡ଼ିବ, ଫୋର୍ ହ୍ୱିଲର୍ ଆଣିଲେ 10 ଟଙ୍କା। ତ ଚାଲନ୍ତୁ, ଭିତର ଦେଖାଉଛି। ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର। କ'ଣ ଗୋଟେ ସାଇରନ୍ ବାଜିଲାଣି।
ସାଇନ୍ସ ପାର୍କ ସେ ଯେଉଁ ତାର ବହୁତ କିଛି ଆକ୍ଟିଭିଟି ଅଛି। ମନୁ ମନୁ ମୋଡ଼ି ହେଉଛି।
ହୁଁ।
ସୂର୍ଯ୍ୟ ଦୋକାନ ମଝିରେ କାଲେ କେବଳ।
ମାନେ ମନକୁ ମନୁ ଚେଞ୍ଜ ହେଉଛି ନା, ଆଜି ହୋଲଟା ଏପଟ ସେପଟ
ହୁଁ।
ଦୂରରେ ନା। କୁଆଡ଼େ ସେ କ'ଣ ପଳେଇଲାଣି।
ପୁସ୍ ମାରି ଦେଇଥିଲି। କେତେ ସମୟ ଲାଗିବ ଯିବା ପାଇଁ ଆଉ?
ଭଲ ଜିନିଷ ସବୁ। ଏଇଟା କ'ଣ କହିଲୁ, କ୍ୟାରମର ଯେଉଁ ଆମ ବ୍ୟାକ୍ ସଟ୍ ଗୁଡ଼ା ମାରନ୍ତି, ତାର ସବୁ କ'ଣ କହିଲୁ, ଦେଖ, କୋଉ ଜାଗାକୁ ମାରିଲେ ପର୍ଟିକୁଲାର ଆସି ସେଇଠି ମାଡ଼ ହବ, ତାକୁ ଲାଇନ୍ ଦେଇଦେଇଛି। ଦେଖ, ଏଠୁ ରଖିକି ମାରିଲେ ତାହେଲେ ବାଜିବ।
ଚାରି ସାଇଡ଼୍ ସାଇଡ଼୍ ସାଇଡ଼୍।
ପୁରା ଦୌଡ଼ିଲା ଭଳିଆ ଦେଖାଯାଉଛି ନା? ଅଜବ ପ୍ରକାର ଜିନିଷ। କରେଣ୍ଟ ବାହାରୁଛି। ଏଟା ଗୋଟେ କଣଟା ଗୋଟେ ଏପଟୁ ସେପଟୁ ଛାଟୁଛି। ଏଇଟା ଗୋଟେ କଣଟା। ଏଟା କୁଆଡ଼େ ଯାଇ ପଡ଼ୁଛି। ଏଇଟା କ'ଣଟା? ଆଉ ଗୋଟେ ଜିନିଷ ଦେଖାଉଛି, ଚାଲ। ବଙ୍ଗଳା ଭୂତ କୋଠି। ଆରେ, ଏଇଟା ବି ଗୋଟେ କ'ଣ ଅଛି ବା?
କେତେଟା ମିରର ଲାଗିଛି?
ଏଇଠି ଗୋଟେ, ସେଟା ଗୋଟେ।
ସେପଟ ତ ଅଧିକା ଦେଖାଯାଉଛି ନା, ଏପଟ ମୁଁ କେତେ ଦେଖା, ତୋ ଫଟୋ ମତେ ଅଧିକା ଦେଖାଯାଉଛି, ମୋ ଫଟୋ ଦେଖାଯାଉଛି ଅବିକା?
ପ୍ରବଳ ଦେଖାଯାଉଛି, ଦେଖିଦେବୁ।
ଟୋଟାଲ ସବୁଥିରେ ଦେଖାଯାଉଛି।
ସବୁଥିରେ ତୋରି ଫଟୋ ଦେଖାଯାଉଛି, ମୋରି ଦେଖାଯାଉନି। ଆର ଫିଲ୍ମ ସୁଟିଂ ହେଇଥିଲା।
ଟୋଟାଲ କାଚ ଲାଗିଛି, କିଛି ବୁଝିହଉନି, ପିଟି ପାଟି ହେଇଯିବି କୁଆଡ଼େ।
ଏଇଟା କିଏ ଅରିଜିନାଲ, କିଏ ଡୁପ୍ଲିକେଟ୍ ଜାଣି ହବନି। ସେ ଅକ୍ଷୟ କୁମାର ଦୌଡ଼େନି କୋଉଟା ବାଟ କୋଉଟା? ଏଇଟା ପିଲଟା ଗୋଟେ ଭିଡ଼ିଓ କରୁଛୁ, ଚାଲ ଆଗରେ।
ବାଟ କୋଉ ପଟେ?
ବାଟ ଆଗରେ ଆଗରେ ଏଇଠି ଥବ। ଏଇଟା ତ ମଜା, ବାଟ ଜାଣିପାରିବନି। ଏଇଟା ମୁଁ ବି ଜାଣିପାରୁନି, କନଫ୍ୟୁଜ ଏଠି।
ଏବେ ହଁ, ମୁଁ କିଛି ବୁଝିପାରୁନି ବାଟ କୁଆଡ଼େ। ଏବେ ଏପଟେ ଆଇଲେ ତ ଏଣ୍ଡ ଅଛି।
ମୁଁ ଆଉ ଥରେ ଆଉ ଏଣ୍ଟ୍ରି କରୁନି।
ଏବେ ଏପଟେ ବାଟ ବି ଏଣ୍ଡ ଅଛି। ଭିତରେ ଭାଇ ବାଟ କିଛି ମିଳୁନି, କୋଉଠି ପିଟି ପାଟି ହେଇଯିବ ଠିକ ଠିକଣା ନାହିଁ।
ତାର ଏପଟେ ଅଛି ନା, ତୁ ଏକ୍ଜିଟ୍ ବାଟେ
ଆବେ ଏପଟେ କୋଉ ପଟେ ବାଟ ଏପଟେ ଅଛି?
ଏକ୍ଜିଟ୍ ବାଟେ ଯିବୁ ନା, ଏପଟେ ଏକ୍ଜିଟ୍ ବାଟେ।
ଏ ମୁଁ ତ ଟୋଟାଲ ପାଉ ହିଁ ନାହିଁ।
ଏଇଟା ହେଲା exit।
ହଁ, ଏପଟେ ପାଇଲୁ। ହଁ, ଏପଟେ ଏ ସେପଟେ ବସିଲେ ଏପଟେ ବାହାରିଲ ଭାଇ, ଅଲଗା ପ୍ରକାର ଜିନିଷ। ଦର୍ପଣ ଚକ୍ରବ୍ୟୁହ ଭାଇ, ମୁଁ ତ ପୁରା ଫସି ଯାଇଥିଲି। ଏଇଟା କ'ଣଟା?
ଦେଖୁଛି ଆଉ ୱାଟର ସାଇକେଲଟା।
କେମିତି ନଉଛି, କେମିତି ଛାଡୁଛି ନା?
ବର୍ଷା ପାହାଡ଼ରୁ ଝରଣା ହଉଛି, ଇଏ ହଉଛି, ପୁଣି ବାଦଲ ଟାଣି।
ପୁଣି ବାଷ୍ପ ହଉଛି ଆଉ। ଏଇଟା?
ଫଟୋସିନ୍ଥେସିସ୍।
ଏ ମୁଁ ଗେଡା ହେଇଯାଇଛି, ମୋ ଚୁଟି ଫୁଟି ପୁରା ଟେକି ହେଇଯାଉଛି। ଏଇଟା କ'ଣଟା? ଏଇଟା ଡେଙ୍ଗାଟା। ନା, ଏଇଟା ଡେଙ୍ଗାଟା। ଭାଇରେ, କେଡ଼ା ବଡ଼ ମୁଁ। ଏଇଟା ଭଲ ଲାଗୁଛି କିନ୍ତୁ।
ଏବେ ଫିଲ୍ଟର ବଢ଼ି ଯାଉଛି ମିରରର।
ପିମ୍ପମ୍ ବଲ୍ ନା?
ଜିଙ୍କର ଡ୍ରାଏ ସେଲ୍, ଯେଉଁ ଆମର ସେଲ୍ ବ୍ୟାଟେରୀରେ ଜିଙ୍କ୍ ରହୁଛି, ସେଥିରେ ସେ ଦେଖେଇ ଦେଉଛି।
ମାଇଲୁ ମାଇଲୁ।
ଜିଙ୍କ୍।
ଏଇଟା।
ତାପରେ ଏଇଟା ରହିଲା ମର୍କୁରୀ, ରହିଲା ମର୍କୁରୀ ଲିକ୍ୱିଡ଼, ସେଥିରେ ସବୁ ପଡ଼ୁଛି। ଆଇରନ୍ ହ୍ୟାମରରେ, ଯେଉଁ ଆମର ଏଥିରେ ଯେଉଁ ହ୍ୟାମରରେ ରହୁଛି। କପର ବେସ୍ ଗୋଟେ ରହିଲା, ଯେଉଁ ତାର ଆମେ ପୁରୁଣା କାଳେ ଯେଉଁ କରନ୍ତି। ଟିନ୍ 3Dର ଟିକେଟ୍ କାଟି। ଏଇଟା ଆମର ଡିଏନ୍ଏର ଇଏଟା ଡିଏନ୍ଏ।
ଏଇଟା ଖେଳିବା ମଜା ଲାଗେ ନା? ସେ ଗୋଲି ଗୁରା ସବୁ ଆଣିକି ଘର ଭିତରେ ପୁରେଇବ।
ଟାର୍ଗେଟ୍।
ବଢ଼ିଆ। ଆମେ ଚାଲିଲୁ ମୋ ସାଙ୍ଗର ମୋର ବୁଲିବାକୁ। ଟାଟା। ଯିବା। ଡରିକି ଲାଇଟ୍ ବନ୍ଦ କରିଦେଲା। ଆଖି ମାରୁଛି। ଏବେ ଏଇଟା ଦେଖେ, ପଛପଟେ ଦେଖାଯାଉଛି ମିରର, ତା ଭିତରେ ଆଉ ଗୋଟେ ଅଛି ଅରେଞ୍ଜ କଲରର ଗୋଟେ କିଛି ଗୋଟେ, କିନ୍ତୁ ଏଇଠି ଦେଖାଯାଉନି ନା। ୟା ଭିତରେ କିଛି ନାହିଁ, କିନ୍ତୁ ସେଠି ଦେଖାଯାଉଛି। ଦେଖ, ଆଉ ଗୋଟେ ବୁଲୁଛି ତା ଭିତରେ କ'ଣ ଗୋଟେ ଦେଖୁଛୁ ତ?
ଲାଇଟ୍ ରିଫ୍ଲେକ୍ଟ ହେଇଯାଇଛି, ମନକୁ ଆସିବ।
କାଚର ବାଜିବନି ନା, ସେ ପୁରା ତା ମାପ ରହିଛି, ପୁରା ଆସିବ ସାଇଜରେ।
ଆରୋବେଟିକ୍ ଷ୍ଟିକ୍। ଏଇ ଇଏରେ ବି ବହୁତ କିଛି ହେଉଛି। ଯୋଉ ଦେଖୁନୁ ବଡ଼ ବଡ଼ ଚାଇନା ଫାଇନାରେ କିଛିଟା ବଡ଼ ବଡ଼ ସ୍କଲ୍ପଚର କିଣୁଛନ୍ତି ପୁରା।
ପୁରା ସେ ଗାର ଭିତରେ ମାପ ହେଇକି ଆଇଲା, ଯିଏ ବାଜିବ ତା ଦେହରେ।
ବା ହଁ, ସେତିକି। ତୁ ଉଠା, ତୁ ଉଠା, ଅଫ୍ କର, ଅଫ୍ କରିକି ଟିକେ ଦୂରକୁ ଆଣୁ, ପୁରା ଦୂରକୁ ଆଣ, ତୁ ଆଡ଼ୁ ଆଣ। ଦେଖ କେମିତି ଗୋଟେ ଟାଣୁଛନ୍ତି, କିଛିଟା କିଛି ଷ୍ଟ୍ରେଞ୍ଜ ଫିଲ୍ ହେଉଛି।
ଟାଣୁଛି, ଭିଡୁଛି ଲାଗୁଛି।
ହଁ, ତୁ ଆଉ ଟିକେ ଦୂରକୁ ନେଲେ ଦେଖିଏ, ସେ ଯାଏଁ ଫିଲ୍ ହେଉଛି।
ହଁ, ଏଇ ଯାକେ ରହୁଛି।
କ'ଣ ରହୁଛି ତାର ଗୋଟେ, ସେଇଟା ପଢ଼ିଲି। ଆଗରେ ପାରା ଠେକୁଆ ସବୁ ରହୁଥିଲା ସେଇ ଆଗରେ।
ଠେକୁଆ ଛୁଆ।
ଗ୍ୟାସ୍ ହେଉଛି ମୂଷା, ଧଳା ମୂଷା।
ଧଳା ମୂଷା।
ଭିତରେ ବି କଇଁଚ ରହୁଥିଲା ଯୋଉ ତା ଭିତରେ ଆମେ ଯୋଉ ନୁହଁ ତ, କ'ଣ ଅବସ୍ଥା।
ଏବେ ଛୁଆ ଦେଇଛି।
ସନଷ୍ଟ୍ରୋକ୍ ହେଇଯାଇଛି ଯେମିତି ଲାଗୁଛି, ସାଂଘାତିକ ଅବସ୍ଥାରେ ଅଛନ୍ତି। ହଁ।
ସ୍ମେଲ୍ ହେଉଛି ଭାରି ଜୋରେ। ଖାଲି ଠେକୁଆ ଗୁରା। ଏବେ ଏଇଟା ଗୋଟେ କ'ଣ କଳା ଠେକୁଆ।
ଆସନ ତ ଜାଗା ଅଛି ଆମର।
ତ ଫାଇନାଲି ଭାଇ ଆସି ଘରେ ପହଞ୍ଚିଗଲି।
ଏବେ ଟାଇମ୍ ହେଲାଣି ପାଖାପାଖି 4ଟା, 4:30 ହେଇଗଲାଣି। ତ ଆମେ ଖରାବେଳେ ସକାଳେ କ'ଣ ଘରୁ ଖାଇବି କିଛି ଯାଇନଥିଲି। ପୁରା ଇଚ୍ଛା ଥିଲା କ'ଣ ଠାକୁରଙ୍କ ପାଖରେ ଦର୍ଶନ କରିସାରିଲା ପରେ କିଛି ଖାଇବି। ତ ସକାଳୁ ସକାଳୁ ମେନ୍ କଥା ନାହିଁ, ସେମିତି କିଛି ରିଜନ୍ ନାହିଁ। ଘରେ ମେନ୍ କଥା କ'ଣ, ସକାଳୁ ଆମେ ଗଲୁ ଯେହେତୁ କେଉଁଠି କିଛି ଖାଇବା ବି ଏତେ ହେଇନଥିବ। ତ ତାପରେ ମୁଁ କହିଲି ସକାଳୁ ଦେହ ଥଣ୍ଡା ପାଗ ଅଛି ତ ପଳେଇବା, ଠାକୁରଙ୍କ ଦର୍ଶନ ସରିଲା, ଆରାମସେ ଆସିକି ଆମେ କେଉଁଠି ପ୍ରସିଦ୍ଧ ବରାରେ ଖାଇକି ଆସିପାରିବା। ଡେରି ହେଇଲା ଏଥିପାଇଁ ଯେ ଆମେ ଯେଉଁ କ'ଣ ଗାଡ଼ି ନେଇକି ସମସ୍ତେ ତ ଉପରକୁ ଯାଉଛନ୍ତି। ଆମେ କହିଲୁ କେବେଠୁ ଆମେ କ'ଣ ଯାଇନୁ ପାହାଞ୍ଚ ବାଟେ ଚାଲି ଚାଲିକି, ତ ଆଜି ଇଚ୍ଛା ହେଲା ପାହାଞ୍ଚ ପଟେ ଯିବା ପାଇଁ, ଯେଉଁଟା 1352 ପାହାଞ୍ଚ ଅଛି। 1352 ତ ଆଗରୁ କହୁଛନ୍ତି କ'ଣ, ଆମେ ତ କେବେ ଗଣିନୁ, କିନ୍ତୁ ଏବେ ଲୋକ ଯିଏ ଗଣିଛନ୍ତି ସେମାନେ କହୁଛନ୍ତି କି ଜଣେ ଦୁଇ ଜଣଙ୍କଠୁ ପଚାରିଥିଲି, ସେମାନେ କହୁଛନ୍ତି ଆମେ ଗଣିଥିଲୁ 1400 ପ୍ଲସ୍ ପାଖାପାଖି ଅଛି। ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତ ଏବେ ଆସି ଘରେ ପହଞ୍ଚିଲି ଆଉ ଏକ୍ସପିରିଏନ୍ସ ଆଜି ବହୁତ ଭଲ ରହିଲା। କଷ୍ଟ ତ ଟିକେ ଲାଗିଲା ପାହାଚ ଚଢ଼ିବା, କାହିଁକିନା ଆମର ଅଭ୍ୟାସ ନାହିଁ ଯେହେତୁ, ମାନେ ଏମିତି ହାଇଟ୍ ଜାଗା ଉଠିବା ମାନେ ଖାଲି ପାଦରେ। ତ କେତେବେଳେ କେମିତି ଏମିତି ତ ଯାହା ବି ହେଲେ କ'ଣ ଠାକୁରଙ୍କ ଜାଗାକୁ ଯାଉଛ ମାନେ ତ ସେସବୁ ଆଉ ଧରିଲେ କିଛି ହେବନି, ଯାହା ବି ହେଲେ ଯିବା ପାଇଁ ପଡ଼ିବ। ଆଉ ବହୁତ ଭଲ ଲାଗିଲା ଆଜି ଦର୍ଶନ କରିକି। ଏତେ ଥର ଯାଇଛି, କେବେ ଦର୍ଶନ ହେଇପାରିନଥିଲା, ତ ଆଜି ବହୁତ ଭଲ ଲାଗିଲା। ଆଉ ଗୋଟେ କଥା କହିବି, ଯେଉଁଠି ଆମେ ଗାଡ଼ି ଟିକେଟ୍ କଲ କପିଳାସରେ, ଆପଣ ଦେଖିଥିବେ ଭିଡ଼ିଓରେ, 20 ଟଙ୍କା ନେଲା ପର ପର୍ସନ୍, ମାନେ କ'ଣ ପର୍ସନ୍ ନୁହଁ ତ, ମାନେ ଗାଡ଼ି ପାଇଁ ନେଲା ସିଏ 20 ଟଙ୍କା, ଲୋକଙ୍କର କିଛି ଚାର୍ଜ ସେମିତି କିଛି ନାହିଁ। ତ ସେଇଠି ଲେଫ୍ଟ ସାଇଡ଼୍ରେ ପୁରା ସେଇ ଛକ ଉପରେ ହିଁ ସଫାରି ବି ଗୋଟେ ଅଛି, ଆପଣ ଭିଡ଼ିଓରେ ଦେଖିବେ। ତ ଦେଖିଥିବେ ଭିଡ଼ିଓ ଯେଉଁଟା ସଫାରି ଦେଖେଇଥିଲି ଆପଣଙ୍କୁ। ତ ତାଙ୍କର ରହୁଛି କ'ଣ 2500 ଟଙ୍କା ରହୁଛି ପ୍ରାଇସ୍ ତାଙ୍କର। ପାଖାପାଖି 6-7 ଜଣ ଯାଉଛନ୍ତି, କିନ୍ତୁ ଏମିତି ବାଘ ଭାଲୁ ସେମିତି କିଛି ନାହିଁ, ଜଷ୍ଟ ନର୍ମାଲ ତାଙ୍କର ଜଙ୍ଗଲରେ ବୁଲାବୁଲି କରେଇବେ ନେଇକି ପୁରା ଭିତରେ। ହାତୀ, ହରିଣ ଏଇ ଟାଇପ୍ର ଛୋଟ ମାନେ ଇଏ ଟାଇପ୍ର ଅଛି କିଛି, ଆଉ ବେଶୀ ବଡ଼ ଯେମିତିକି ବାଘ ସିଂହ ସେମିତି କିଛି ନାହିଁ ସଫାରି ତାଙ୍କର ଇଏ। ଆଉ ଯଦି କପିଳାସ ଆପଣ ଯେଉଁ ବାରବାଙ୍କି ରାସ୍ତା ରହିଲା, ଯେଉଁ ଉପରକୁ ଯିବା ପାଇଁ ଯଦି ଚାହୁଁଛନ୍ତି, ଆପଣ ପର୍ସନାଲ ଗାଡ଼ି ନେଇକି ଯିବେ ତ 50 ଟଙ୍କା ଟିକେଟ୍ ପଡ଼ିବ, ନେଇକି ଯାଇପାରିବେ। ନହେଲେ ତାଙ୍କର କ'ଣ ରହୁଛି, ମାନେ ଯଦି ବସ୍ ହେରିକାରେ ଆପଣ ଆସୁଛନ୍ତି ବୁଲାବୁଲି କରିବା ପାଇଁ, ଫ୍ୟାମିଲି ହେରିକା, ମାନେ ସବୁ ପିକନିକ୍ ଟାଇପ୍ର, ତ ଆପଣ ବସ୍ ତଳେ ପାର୍କିଂରେ ତାଙ୍କର ରହିବ। ତାଙ୍କର ଯେଉଁ ପ୍ରାଇଭେଟ୍ ଗାଡ଼ି ଅଛି, ମାନେ ସେମାନେ ନେବେ ପାହାଡ଼ ଉପରକୁ ଯେଉଁ ବାରବାଙ୍କି ରାସ୍ତା ଦେଇକି, ତାଙ୍କର ବୋଲେରୋ ସ୍କର୍ପିଓ ଟାଇପ୍ର ଅଛି। ତ ଗୋଟେ ଗାଡ଼ିରେ 10 ଜଣ ଯାଇପାରିବେ। ତ ସେମାନେ 600 ଟଙ୍କା ନେବେ, ସେଇଟା 600 ଟଙ୍କା ନେବେ 10 ଜଣଙ୍କୁ। ତ ଉପରକୁ ନେବେ, ପୁଣି ନେଇକି ଆସିବେ ତଳକୁ। ତ ଯଦି ବାଇକ୍ରେ ଆପଣ ଆକ୍ଟିଭା ହେରିକାରେ ଏମିତି ଯିବା ପାଇଁ ଚାହୁଁଛନ୍ତି ଟୁ ହ୍ୱିଲର୍ସରେ, ତ ଆରାମସେ ଯାଇପାରିବେ, 20 ଟଙ୍କା ସେମାନେ ଟିକେଟ୍ ନେବେ। ଆଉ ଆପଣଙ୍କ ପାଖରେ ନହେଲେ ଅପସନ୍ ଅଛି ପାହାଚ ଗୋଟେ, ଆପଣ ଚାଲିକି ବି ଯାଇପାରିବେ। ତ ଆଜିର ସିନ୍ କିଛି ଏମିତି ଥିଲା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, please like, comment, share, subscribe କରିଦିଅନ୍ତୁ। ତ ଆଜି ପାଇଁ ଏତିକି ରହିଲି, ଟାଟା।